ଜୟ ଜଗନ୍ନାଥ। ଆଜି ଗଣେଶ ପୂଜା। ପାତ୍ର ବ୍ଲଗ୍ସ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା, ଗଣେଶ ପୂଜାର ଶୁଭକାମନା ଏବଂ ଶୁଭେଚ୍ଛା। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଆଜି ଗଣେଷପୂଜାରେ ସମସ୍ତେ ବାହାରିକି ଗଲେଣି। ଜିତ୍ ବାହାରି ଗଲାଣି, ତ ଗେଲା ବି ବାହାରି ଗଲେଣି। ତ ସାନ ଛୁଆ ଏବେ ବାହାରିକି ରେଡ଼ି ହେଇକି ଶୋଇଛି। ତ ଦେଖନ୍ତୁ କେମିତି ରେଡ଼ି ହେଇକି ଶୋଇଛି ସେ। ଡ୍ରେସଟା କାଲି ନୂଆ ଆସିଛି, ତ କେମିତି ହେଇଛି ଆପଣ କମେଣ୍ଟରେ କୁହନ୍ତୁ, ଭଲ ହେଇଛି ନା? ଦେଖନ୍ତୁ, ଶୋଇପଡ଼ିଛି।
ବୁଆ ପଇସା ଠାକୁରଙ୍କୁ ଡାକିବା, କୋ ପାଠ ମନରେ ରଖ।
ସିଏ ରଖିବ, ଯେତିକି ବଦମାସ ଛୁଆ ସିଏ ସବୁ ରଖିବେ। ଆମର ଗୋଟେ କେତେ।
ସେ ଭିଡ଼ିଓ ବନେଇବନି, ଖାଲି ଟିକେ ଗେଲା ହବ, ଗେଲା। ଦେଖ ଦେଖ ଦେଖ, ଆମେ ଏମିତି ମା ପୁଅ ମସ୍ତି। ଜିତି ଖୋଜି ଯାଇଛୁ, ଜିତି ଯାଇଛି ପରା ଟ୍ୟୁସନ୍। ତ ତୋର ଆଜି ଟ୍ୟୁସନ୍ରେ ପୂଜା ହଉନି? ଓହୋ, ସ୍କୁଲ ଯିବୁ ଏବେ? ହଁ ନା? କ'ଣ ଖାଇଛୁ ତୁ? ଖାଇଲୁ ଆଜି? ତୁ ନଡ଼ିଆ ଫଟେଇବୁନି? ଖାଇଦେଲୁ, ନଡ଼ିଆ ଫଟେଇବୁନି? ଆଉ ନା କ'ଣ କହିଦେ ଟିକେ, କହୁନୁ, କହ ଟିକେ ନାଁଟା। ତ ଭଲ ନା କହିନେ, ନ କହିନେ ମୁଁ ତ ଖରାପ ନା କହ। ଚିନ୍ମୟ ସାରଥୀ। ତ ଇଏ ଏଠି ଶୋଇକି ସବୁ କଥା ଶୁଣୁଛୁ, ବଦମାସଟା। ଦେଖନ୍ତୁ, ଇଏ ହେଲା ପକ୍କା ବଦମାସ, ଇଏ ହେଲା ବଦମାସ। ଦେଖିଆ ଦେଖିଆ ଜିତର କେମିତି ସଜ, ଜିତର ଦେଖାଉନି। ଦି ଜଣ ସଜ ହେଇକି ବାହାରିକି ଆଇଲେ। ତୁ ପୂଜା କରିସାରିଲୁଣି? ଦେଖିଆ, ପଇସା ଦେଇ ଦେଇଛି ନା? ନଡ଼ିଆ ଭାଙ୍ଗିକି। ମାମା, ମୁଁ ହଁ ନା? ଓହୋ, ମୋ ଛୁଆ ତିନିଥର ଆର। କହିଥାନ୍ତା। ହଁ, ଏତେ ତାକତ ମୋ ଛୁଆର। ହଁ ନା? ଆଉ ସ୍କୁଲ ଯିବ? ହଁ, ସେ ସ୍କୁଲ ଯିବ ବୋଲି ଆସିଛି। ତୁ ପୁରୀ ତରକାରୀ ଦେବେ, ଖାଇଦେବୁ। ହଉ, ତୁ ନ ଖା, ଜୁହାର ହେଇକି ନମସ୍କାର କରିକି ପଳେଇ ଆସିବୁ। ଏଇଟା ହେଲା ଛୁଆର ଲୁକ୍। କେମିତି ହେଇଛି ପୂଜା ବଜାରରେ କମେଣ୍ଟ କରି କୁହନ୍ତୁ। ଏଇପଟେ ବସୁନ, ବସ। ନା, ଆଜି ଆଇଁଷ ନୁହେଁ, ଆଜି ଏଠି ନିରାମିଷ ହେଇଗଲାଣି। ରୋଷେଇ କବାଟ ଦେଇଦେ। ରାତିକି ଯିବୁ ଖାଇତେ, ରାତିକି ଯିବୁ ଖାଇତେ। ବାହାରକୁ ଯିବୁ, ମଝିରେ ଯିବୁନି ବୋଉ? ବଜାର ଯିବୁ। ମତେ ଆଗେ କହିଲା। ସନ୍ଧ୍ୟା ବାଜିଗଲା, ଆମେ ଏବେ ଗୋଟେ ଜାଗାକୁ ଯିବୁ। ତ ପୁରା ରେଡ଼ି ହେଇଯାଇଛି, ଜିତ୍ ପୁରା ରେଡ଼ି ହେଇଯାଇଛି, ଆଉ ଛୁଆ ତ ଏଠି ଶୋଇପଡ଼ିଲାଣି। ତ ଯିବା, ଚାଲନ୍ତୁ, ଗୋଟେ ବଢ଼ିଆ ଜାଗାକୁ ଯିବା, ଚାଲନ୍ତୁ। ଟିକେ ଗେଲ କରିଦେଇକି ଗଲା। ଚାଲନ୍ତୁ, ଗୋଟେ ବଢ଼ିଆ ଜାଗାକୁ ଯିବା।
ଲୋ, ମୋର ବଡ ଝିଅଟେ ହେଇଛି ଲୋ। କହିଲା ଝିଅଟେ, କିଏ କହିଲା କନି ସେ ଝିଅ? କିଏ କହିଲା? ମୁଁ ନା ଲୋ, ନା ଲୋ, ମୋର କହିଲେ ପରା ମୁଁ ଖାସି କାଟିବି। ଇଏ।
ସିଏ ତ ଗଲା।
ହାଏ, ନମସ୍କାର। ତ ଆମେ ଏବେ ଘରେ ଆସି ପହଞ୍ଚିଗଲୁ। ତ ଆଜି ଥିଲା ଜଣଙ୍କର ବାର୍ଥଡ଼େ। ତ ଆମେ ଗଲାବେଳକୁ କେକ୍ କଟା ସରିଲାଣି। ତ ଖାଲି ପ୍ରଭୁଙ୍କୁ ଦର୍ଶନ କଲୁ, ଭୋଜି ଭାତ ଖାଇଲୁ। ତ ଟିକେ ଏପଟ ସେପଟ ହେଇ କଥାବାର୍ତ୍ତା ହେଇ ଘରେ ଆସି ପହଞ୍ଚିଲୁ। ଘରେ ଆସି ପହଞ୍ଚିଗଲୁଣି। ଜିତ୍ ଏଠି ମିଛରେ ଶୋଇଛି, ଏଠି ଇଏ ଶୋଇଗଲାଣି। ତ ଆସି ଘର ପହଞ୍ଚିଲୁ। ତ ଆଜି ଗଣେଷପୂଜାରେ ଦିନମାନ ଏମିତି ଆମ ସହିତ ଘଟିଗଲା ସବୁ।
ଦେଖ ଟିକେ, ଦେଖ ଟିକେ।
ତ ଦିନ ସହିତ ଏମିତି ଆମର ଗଲା ସବୁ। ତ ଆପଣଙ୍କୁ କେମିତି ଲାଗିଲା ଆମକୁ କୁହନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଥିଲେ କମେଣ୍ଟ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।